ଦର୍ଶକ ବନ୍ଧୁ, ଏବେ ଭାରତ ଗସ୍ତରେ ଆମେରିକାର ଜେନେରାଲ ଇଣ୍ଟେଲିଜେନ୍ସ ୟୁନିଟ୍ର ମୁଖ୍ୟ ଆସି ପହଞ୍ଚିଛନ୍ତି। ସେ କାହିଁକି ଆସିଛନ୍ତି, ଭାରତକୁ ହଠାତ୍ ଅଚାନକ ଗସ୍ତ କରିବା ପଛରେ କ'ଣ ରହିଛି ପ୍ରସଙ୍ଗ, ଏ ସମ୍ବନ୍ଧରେ ତ ସରକାର ଏଯାଏଁ କୌଣସି କଥାକୁ ସ୍ପଷ୍ଟ କରିନାହାନ୍ତି। ଗୋଟିଏ ପଟେ ଆମେରିକାର ଇଣ୍ଟେଲିଜେନ୍ସ ୟୁନିଟ୍ର ମୁଖ୍ୟ ଆସିଥିବା ବେଳେ ଅନ୍ୟପଟରେ ଆମେରିକାର ସେନା ଏବଂ ଭାରତୀୟ ସେନା ସହଭାଗିତାରେ ଏକ ସମରାଭ୍ୟାସକୁ ଜନ୍ମ ଦେଇଛନ୍ତି, ତା ବି ଚୀନ ସୀମାଠାରୁ ଅତି ନିକଟରେ। ଏ ଘଟଣା ସେତେବେଳେ ଘଟିଛି ଯେତେବେଳେ 115 ଶ୍ରୀଲଙ୍କାର ହାମ୍ବନତୋଟାକୁ ପହଞ୍ଚିବାର ଥିଲା। ଭାରତ ଏହାକୁ ଜବରଦସ୍ତ ପ୍ରତିବାଦ କରିଥିଲା। ଭାରତର ଚାପରେ ପଡ଼ି ଶ୍ରୀଲଙ୍କା ଚୀନକୁ ଅନୁରୋଧ କରିଥିଲା। ଏହା ସତ୍ତ୍ୱେ ଚୀନ ଏହି ଜାହାଜକୁ ପଠାଇଥିଲା ଏବଂ ଏହି ଜାହାଜ ଫେରିବାର ମଧ୍ୟ ଦେଖାଦେଇଥିଲା। 17 ତାରିଖରେ ଡୋଭାଲ ପହଞ୍ଚିଥିଲେ ରୁଷକୁ ଏବଂ ଏପଟେ ଲଗାତାର ଭାବରେ ତାଇୱାନକୁ ବଞ୍ଚାଇବା ପାଇଁ ଆମେରିକାର ପ୍ରୟାସ, ଚୀନର ଆକ୍ରମଣର ଜବାବ ଦେବା ପାଇଁ ଜାପାନରେ ପ୍ରାୟ 1000ଟି ଯୁଦ୍ଧ ଜାହାଜର ପ୍ରସ୍ତୁତି ଏବଂ ଲଗାତାର ତାଇୱାନ ସୀମାରେ ଯୁଦ୍ଧାଭ୍ୟାସକୁ ଜାରି ରଖିଛି ଚୀନ। ଏଭଳି ଏକ ବିତର୍କିତ ମୁହୂର୍ତ୍ତରେ ଆମେରିକାର ଇଣ୍ଟେଲିଜେନ୍ସ ୟୁନିଟ୍ର ମୁଖ୍ୟ ଆସି ପହଞ୍ଚିଛନ୍ତି ଭାରତରେ। 17ଟି ଇଣ୍ଟେଲିଜେନ୍ସ ୟୁନିଟ୍କୁ କମାଣ୍ଡ କରୁଥିବା ଏହି ମୁଖ୍ୟ ଭାରତରେ ଆସି ଯେଉଁ ଆଲୋଚନା ମାଧ୍ୟମରେ ଦ୍ୱିପାକ୍ଷିକ ସମ୍ପର୍କକୁ ବଢ଼ାଇବାର ପ୍ରୟାସ କରୁଛନ୍ତି, ଆଗାମୀ ଦିନରେ ଏକଥା ତ ସ୍ପଷ୍ଟ ଧୀରେ ଧୀରେ ହେଇ ଆସୁଛି କି ଆମେରିକା ଭାରତର ସହଯୋଗ ଚାହୁଁଛି, ରଷିଆ ମଧ୍ୟ ଭାରତର ସହଯୋଗ ଚାହୁଁଛି ଏବଂ ଉଭୟ ଦୁଇଟି ବଡ଼ ଶକ୍ତିଶାଳୀ ଦେଶକୁ ସମତୁଲ ଭାବରେ ଭାରତ ଏଯାଏଁ ନିଜର ନୀତି ସହ ବଜାୟ ରଖିପାରି। ଅନ୍ୟପଟରେ ତାଇୱାନକୁ ନେଇ ମଧ୍ୟ ଭାରତ ଚିନ୍ତିତ ରହିଛି ଏବଂ ସୀମା ବିବାଦ ତ ସେମିତି ସାମ୍ନାସାମ୍ନି ଭାରତୀୟ ସୈନ୍ୟ ଏବଂ ଚୀନ ସୈନ୍ୟମାନଙ୍କ ମଧ୍ୟରେ ଦେଖାଯିବ। ତେଣୁ ଆମେରିକା ତାଇୱାନକୁ ବଞ୍ଚାଇବାକୁ ପ୍ରୟାସ କରୁଥିବା ବେଳେ ଯଦି ଚୀନ ତାଇୱାନକୁ ଆକ୍ରମଣ କରେ ଏବଂ ଯୁଦ୍ଧ ହୁଏ, ରଷିଆ ଏ ଯୁଦ୍ଧରେ ଅଂଶଗ୍ରହଣ କରିବ କି ନା, ଏବେ ଏକ ପ୍ରଶ୍ନବାଚୀ ଧୀରେ ଧୀରେ ସମସ୍ତଙ୍କ ମୁଣ୍ଡରେ ଉଙ୍କି ମାରିବାରେ ଲାଗିଲାଣି। କିନ୍ତୁ ଅପରପଟରେ ଯେଉଁ ମୁଖ୍ୟ ପ୍ରସଙ୍ଗ କି ଦୀର୍ଘ 6 ମାସ ହେଲା ରୁଷିଆ ୟୁକ୍ରେନ ଯୁଦ୍ଧରେ ବ୍ୟସ୍ତ ବ୍ୟସ୍ତ, ଅର୍ଥାତ୍ ଏହି ଯୁଦ୍ଧକୁ ଏମିତି ବାଟରେ ପୁଟିନ ଚାଳନା କରୁଛନ୍ତି, ଏହି ଗୋଟି ଚାଳନାରେ ଏବେ ଅସ୍ତବ୍ୟସ୍ତ ହୋଇଗଲେଣି ୟୁରୋପିଆନ ରାଷ୍ଟ୍ରମାନେ। ପ୍ରଥମେ ଯେତେବେଳେ ୟୁକ୍ରେନର ଏହି ଯୁଦ୍ଧ ଆରମ୍ଭ ହେଲା, ସେତେବେଳେ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ଖାସ କରି ନାଟୋ ରାଷ୍ଟ୍ରମାନେ, ୟୁରୋପିଆନ ରାଷ୍ଟ୍ରମାନେ ରୁଷ ଉପରେ କଟକଣା ଜାରି କରିଥିଲେ। ଆମେରିକାର ରାଷ୍ଟ୍ରପତି କହିଥିଲେ କି ସେ ରୁବଲ, ଯାହାକି ରୁଷିଆର ମୁଦ୍ରା ବୋଲି କୁହାଯାଏ, ରୁବଲକୁ ସିଏ ରବଲ କରି ପକାଇବେ, ଅର୍ଥାତ୍ ଧୂଳି କରିଦେବେ। ପୁନଶ୍ଚ ଯେତେବେଳେ 8 ସପ୍ତାହ ହେଲା ରୁବଲ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବା ଏବେ ଚମତ୍କୃତ କରିଥିଲା ୟୁରୋପିଆନ ରାଷ୍ଟ୍ରମାନଙ୍କୁ। ଯେଉଁ ରୁଷ ଉପରେ ୟୁରୋପିଆନ ରାଷ୍ଟ୍ରମାନେ ନିର୍ଭରଶୀଳ ଥିଲେ, ଏପରିକି ଶକ୍ତି, ତୈଳ, ବିଦ୍ୟୁତ, ଗ୍ୟାସ, କୋଇଲା ଆଦି ଇତ୍ୟାଦି ଅନବରତ ଭାବରେ ରୁଷରୁ ହିଁ ସେମାନେ ଆମଦାନୀ କରୁଥିଲେ। କିନ୍ତୁ ଏବେ ରୁଷ ଏଗୁଡ଼ିକ ଉପରେ କଟକଣା ଜାରି କରିବା ଆରମ୍ଭ କରିଦେବା ବେଳେ ୟୁରୋପିଆନ ରାଷ୍ଟ୍ରମାନେ ବଡ଼ ଅସୁବିଧାରେ ପଡ଼ିଥିବା ଦେଖାଯାଉଛି। ଗୋଟିଏ ପଟରେ ଭ୍ଲାଦିମିର ପୁଟିନ ୟୁକ୍ରେନ ରଣନୀତିକୁ ବଦଳାଇ ଦେଇ ଯୁଦ୍ଧକୁ ଅତି ମନ୍ଥର କରିଦେଇଛନ୍ତି। କେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ରହିବା କହୁଥିବା ବେଳେ ଅନ୍ୟ କେତେବେଳେ ଅତି ଯୋଜନାବଦ୍ଧ ଭାବରେ ଟାର୍ଗେଟ କରି ୟୁକ୍ରେନର ଗୋଟିଏ ପରେ ଗୋଟିଏ ପ୍ରତିଷ୍ଠାନକୁ ଉଡ଼େଇ ଚାଲିଛନ୍ତି ପୁଟିନ। ତେଣୁ ଏ ଯୁଦ୍ଧ ଲମ୍ବା ହେଉଛି। ୟୁକ୍ରେନର ଅଧିକାଂଶ ଅଞ୍ଚଳ ତ ରଷିଆ ହାତକୁ ଚାଲିଗଲାଣି, ବାକି ଯେତକ ଅଛି ସେଗୁଡ଼ିକ ନାମକୁ ମାତ୍ର ଅଛି। କିନ୍ତୁ ଯେଉଁ ଘଟଣା ଏବେ ଯେତେ ଲମ୍ବା ହେଉଛି, ସେତିକି ସେତିକି ଭୀଷଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ୟୁକ୍ରେନ ଆଜି ନହେଲେ କାଲି ରଷିଆ ହାତକୁ ତ ଚାଲିଯିବ, ଏକଥା ସୁନିଶ୍ଚିତ କଥା। କିନ୍ତୁ ଯେଉଁ ୟୁକ୍ରେନକୁ ବଞ୍ଚାଇବା ପାଇଁ ୟୁରୋପିଆନ ରାଷ୍ଟ୍ରମାନେ ରୁଷ ଉପରେ କଟକଣା ଲଗାଇଥିଲେ, ଏବେ ପୁଟିନଙ୍କର ଯେଉଁ ଗୋଟି ଚାଳନା ହୋଇଛି, ତାହା ଏବେ ୟୁରୋପିଆନ ରାଷ୍ଟ୍ରମାନଙ୍କୁ ବଡ଼ ଅସୁବିଧାରେ ପକାଇ ଦେଇଛି। ତେଣୁ ୟୁକ୍ରେନର ଏଭଳି ଏକ ଚିତ୍ରକୁ ରୁଷ ସାରା ବିଶ୍ୱକୁ ଦେଖାଇଥିବା ବେଳେ ସମ୍ପ୍ରତି ଚୀନ ଏବଂ ତାଇୱାନ ଯୁଦ୍ଧରେ ଆମେରିକାର ସମ୍ପୃକ୍ତିକୁ ଦେଖି ରୁଷ ଏ ଦିଗରେ ମୁଣ୍ଡ ଖେଳେଇବ କି ନାହିଁ, ଏହା ଏକ ବିରାଟ ପ୍ରଶ୍ନବାଚୀ। ଅପରପଟରେ 17 ତାରିଖ ଡୋଭାଲ ଯାଇଥିଲେ, ଚାଇନାର ଆକ୍ରମଣାତ୍ମକ ମନୋଭାବ ସମ୍ପର୍କରେ ସେଠାରେ ଆଲୋଚନା ମଧ୍ୟ କରିଥିଲେ। କିନ୍ତୁ ଏବେ ଭାରତ ଯେଉଁ ଘଟଣା ଉପରେ ରୁଷକୁ ସହଯୋଗ ଲୋଡ଼ିଛି, ତାହା ମଧ୍ୟ ଆଲୋଚନାର ବିଷୟ ହୋଇଛି। ରୁଷର TU-160 ଏକ ଜବରଦସ୍ତ ବମ୍ବର ଫାଇଟର, ଅର୍ଥାତ୍ ଏହି ବିମାନ 10,000 ଓଜନକୁ ବୋହି ପାରୁଥିବା ଭଳି ମହାକାଶରେ 22,020 ଘଣ୍ଟା ପ୍ରତି ବେଗରେ ଉଡ଼ିପାରେ। ତେଣୁ ଏହି ବିମାନର ସବୁଠୁ ବଡ଼ ସ୍ୱତନ୍ତ୍ରତା ହେଲା, ଏହା ଶତ୍ରୁପକ୍ଷ ପାଖକୁ ଯାଇ ଆକ୍ରମଣ କରିନଥାଏ। ଅନେକ ଦୂରରୁ ଏହା ମିସାଇଲ ଦ୍ୱାରା ମଧ୍ୟ ଅନେକ ଠିକଣାକୁ କ୍ଷତିଗ୍ରସ୍ତ କରିପାରେ ବା ଧ୍ୱଂସ କରିପାରେ। ଟୁ ଫ୍ରଣ୍ଟ ୱାର୍ ବୋଲି ଯଦି କୁହାଯାଏ ପାକିସ୍ତାନ ଏବଂ ଚୀନକୁ, ତାହେଲେ ଏଭଳି ଏକ ବମ୍ବର ଦୁଇ ଜଣଙ୍କର ଶତ୍ରୁ ଠିକଣାରେ ଜବରଦସ୍ତ ହାମଲା କରିବାର କ୍ଷମତା ରଖେ TU-160। Bharat ଏବେ ରୁଷ ସହ ଏହି ବମ୍ବରକୁ କଥାବାର୍ତ୍ତା କରି ଭାରତକୁ ଆଣିବାର ଯୋଜନା କରୁଥିବା ବେଳେ ଅନ୍ୟପଟରେ ରୁଷ ମଧ୍ୟ ଭାରତକୁ କହିଛି କି ଯଦି ପରପିଢ଼ିର ସବମେରାଇନର ଆବଶ୍ୟକ କି ଟ୍ୟାଙ୍କର ଆବଶ୍ୟକ, ତାହେଲେ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ସହ ଭାରତର ଆତ୍ମନିର୍ଭରଶୀଳ ଭାରତ ଯୋଜନା ଅନୁଯାୟୀ ଏହା ଭାରତକୁ ରୁଷ ହସ୍ତାନ୍ତର କରିପାରିବ। ଏବଂ ଦ୍ୱିତୀୟ କଥା, ଯେତେ ଶୀଘ୍ର ହେଉଛି S-400 missile defence system ମଧ୍ୟ, ଯାହାର ଦ୍ୱିତୀୟ ଖେପ ବୋଲି କୁହାଯାଏ ବା ଦ୍ୱିତୀୟ ଡେଲିଭରିକୁ ଶୀଘ୍ର ପୂର୍ଣ୍ଣ କରିପାରିବ ରୁଷ ବୋଲି ମଧ୍ୟ ଜାଣିବାକୁ ମିଳିଛି। ଏହି ଦୃଷ୍ଟିକୋଣରୁ ଭାରତ ରୁଷ ସହ ସହଯୋଗରେ ରହିଥିବା ବେଳେ ଆମେରିକାର ବମ୍ବରକୁ ଭାରତ ଆଣିବ କି ନା, ଏ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଆମେରିକାର ଲାନ୍ସର ବମ୍ବର ମଧ୍ୟ ସେମିତି ଏକ ନାଁ କରା ବମ୍ବର ବିମାନ। ଯେକୌଣସି ଶତ୍ରୁ ଠିକଣାକୁ ଉଡ଼େଇ ଦେବା ଏବଂ ବର୍ବାଦ କରିଦେବାରେ ଏହି ବମ୍ବର ମଧ୍ୟ ବିଶେଷ ମାହିର ହାସଲ କରିଛି। ଏହି ଦୃଷ୍ଟିକୋଣରୁ ଆମେରିକା ନିୟମିତ ଭାରତକୁ ସହଯୋଗ କରିବା ପାଇଁ ଚାହୁଁଥିବା ବେଳେ ରୁଷ ଏବଂ ଆମେରିକାକୁ କେମିତି ବାଟରେ ଏକ ସମତୁଲ ବଜାୟ ରଖି ଭାରତ ଆଗକୁ ଗତି କରୁଛି, ଏବେ ଭାରତର ବିଦେଶ ନୀତି ଓ ରଣନୀତି ଠିକ୍ ଭାବରେ କାର୍ଯ୍ୟ କରୁଛି ବୋଲି ବୁଝାଯାଇପାରେ। ତେଣୁ ଚୀନ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚୀନ ସୀମାଠାରୁ ଅତି ପାଖରେ ଆମେରିକା ସେନା ଏବଂ ଭାରତୀୟ ସେନାମାନେ ମିଳିତ ସମରାଭ୍ୟାସ କରୁଥିବା ବେଳେ ସେପଟେ ଡୋଭାଲଙ୍କର ରୁଷ ଗସ୍ତ ଆଉ ଏସସିଓ ଶିଖର ସମ୍ମିଳନୀରେ ରକ୍ଷାମନ୍ତ୍ରୀ ରାଜନାଥଙ୍କ ଉପସ୍ଥିତି, ଭାରତରେ ଆମେରିକା ଇଣ୍ଟେଲିଜେନ୍ସ ୟୁନିଟ୍ର ମୁଖ୍ୟଙ୍କର ହାଜିରା ଆଦି ଇତ୍ୟାଦି ଅନେକ ବାତାବରଣକୁ ଏକ ଭିନ୍ନ ସ୍ଥିତିକୁ ନେଉଛି, ଯାହାର ନିଷ୍କର୍ଷ ଆଗାମୀ ଦିନରେ ନିଶ୍ଚିତ ଜଣାପଡ଼ିବ, ଏକଥା ମଧ୍ୟ ସନ୍ଦେହ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।